ବନ୍ଧୁଗଣ, ଆଜି ଆମେ ହାତ ପାପୁଲିରେ ଥିବା ଶଙ୍ଖ, ଚକ୍ର, ପଦ୍ମ ଚିହ୍ନ ବିଷୟରେ ଆଲୋଚନା କରିବା। ଶଙ୍ଖ ଚକ୍ର ଚିହ୍ନ ହାତର ଆଙ୍ଗୁଠି ଟିପରେ ଚର୍ମରେ ସୃଷ୍ଟି ହେଉଥିବା ବେଳେ ପଦ୍ମ ଚିହ୍ନ ଦୁଇ ପାପୁଲି ଯୋଡ଼ିଲେ ଦେଖାଯାଏ। ଯଦି ଦୁଇ ହାତର 10ଟି ଯାକ ଟିପରେ, ଏଠି ଦେଖନ୍ତୁ, 10ଟି ଯାକ ଟିପରେ ଏଠି ଗୋଟେ ଚକ୍ର ଚିହ୍ନ ଥିବ ଏ ଅଗରେ, ଏଠି ନହେଲେ ଶଙ୍ଖ ଚିହ୍ନ ଥିବ। ଯଦି ଦୁଇ ହାତର 10ଟି ଯାକ ଟିପରେ ଶଙ୍ଖ ଚିହ୍ନ ଥାଏ, ସବୁ ଯାକ ଶଙ୍ଖ ଚିହ୍ନ, ତେବେ ବ୍ୟକ୍ତି ଶାନ୍ତ, ବୁଦ୍ଧିମାନ, ସରଳ, ଧାର୍ମିକ, ବିବେକବାନ, ମାନବୀୟ ଗୁଣରେ ବିଭୂଷିତ ହୋଇଥାଏ। ଯଦି ହାତ ଟିପର 10ଟି ଯାକ ଟିପରେ ଚକ୍ର ଚିହ୍ନ ଥାଏ, ଖାଲି ଚକ୍ର ଚିହ୍ନ ଥିବ, ତ ବ୍ୟକ୍ତି ବୀର, ସାହସୀ, ଧନୀ, ବୁଦ୍ଧିମାନ, ଭ୍ରମଣକାରୀ ପ୍ରଭୃତି ଗୁଣରେ, କ୍ଷମତାଶାଳୀ ପ୍ରଭୃତି ଗୁଣରେ ବିଭୂଷିତ ହୋଇଥାଏ। ଯଦି ସବୁ ଟିପରେ ଶଙ୍ଖ ଚିହ୍ନ ମିଶିକିରି ଥାଏ, 10ଟି ଯାକ ଟିପରେ ଶଙ୍ଖ ଥିବ, ଶଙ୍ଖ କିଛି ଥିବ, ଚକ୍ର କିଛି ଥିବ, ତେବେ ବ୍ୟକ୍ତିର ଏଇ ଦୁଇଟା ଯାକ ଗୁଣର ମିଶ୍ରଣ ଥାଏ। ଶଙ୍ଖର ଯେଉଁ ଗୁଣ କୁହାହେଲା, ଯେଉଁଟା ଚକ୍ରର ଯେଉଁ ଗୁଣ କୁହାହେଲା, ଦୁଇଟା ଯାକ ମିଶିକିରି ବ୍ୟକ୍ତିର ବ୍ୟକ୍ତିତ୍ୱ ତିଆରି ହେଇଥାଏ। ଯଦି ଟିପରେ କିଛି ଚିହ୍ନ ନଥାଏ, ଶଙ୍ଖ ଚକ୍ର ନଥାଏ, ସଫା ଥାଏ, ତେବେ ବ୍ୟକ୍ତିର ଜୀବନ କଠିନ ପରିଶ୍ରମ କରି ଜୀବନ ଧାରଣ କରିବାକୁ ପଡ଼ିଥାଏ ବ୍ୟକ୍ତିକି। ଦୁଇ ପାପୁଲି ମିଳାଇଲେ, ଚିତ୍ର 2 ଦେଖନ୍ତୁ, ଦୁଇଟା ପାପୁଲି ଯୋଡ଼ିଦେବେ, ଭାଗ୍ୟରେଖା, ରବିରେଖା ପ୍ରଭୃତି ମିଶ୍ରଣରେ, ଏଇଠି ଦେଖନ୍ତୁ, ଏଇଠି ରବିରେଖା, ଏଠି ବି ଯାଇଛି ମଙ୍ଗଳ କ୍ଷେତ୍ରରୁ ରବିରେଖା, ଭାଗ୍ୟରେଖା, ରବିରେଖା ମିଶ୍ରଣରେ ଦୁଇଟା ଯାକ ମିଶାଇଲେ ଗୋଟେ ପଦ୍ମ ଚିହ୍ନ ଭଳିଆ ଏମିତି ପାଖୁଡ଼ା ପାଖୁଡ଼ା ହେଇକିରି ଦେଖାଯାଉଥିବ। ଏମିତିଆ ପଦ୍ମ ଚିହ୍ନ ଥିଲେ ଜାଣିବେ ଏଇ ଚିହ୍ନ ଥିବା ଲୋକଙ୍କ ହାତରେ ମା ଲକ୍ଷ୍ମୀଙ୍କର କୃପା ସବୁଦିନ ରହିଥାଏ। ମହାଲକ୍ଷ୍ମୀଙ୍କ କୃପା ବଳରେ ସୁଖ, ଶାନ୍ତି, ଧନର ଚିର ପ୍ରଭାବ ଲାଗି ରହିଥାଏ। ବ୍ୟକ୍ତି କାମ କରୁ କି ନ କରୁ, ତାର ଧନର ଅଭାବ ରହେନି, ସବୁବେଳେ ଧନ ତା ମାଧ୍ୟମ ଦେଇ ଚାଲିଥାଏ। ଭାଗ୍ୟଲକ୍ଷ୍ମୀଙ୍କ ଏଭଳି କୃପା ବଳରେ ସେ ସମସ୍ତଙ୍କର ଈର୍ଷାର ପାତ୍ର ହୁଏ, କିନ୍ତୁ କେହି କିଛି କରିପାରନ୍ତି ନାହିଁ, କାରଣ ତା ଉପରେ ଦୈବୀ ଶକ୍ତିର କୃପା ଥାଏ। ବନ୍ଧୁଗଣ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।